ଏବେ ମୁଁ ରେଡ଼ି ହେଇକି ବାହାରିଗଲି ଯିବା ପାଇଁ ଗାଁକୁ। ଗାଁକୁ ମାନେ ମୁଁ ଆଜି ଯାଉଛି ମୋ ଶାଶୁଘରକୁ। ବାପ ଘର ରହଣି ବହୁତ ଦିନ ହେଇଗଲା, ଫାଇନାଲି ଆଜି ଚାଲିଲି ଶାଶୁଘରକୁ। ସେମିତି କିଛି ନାହିଁ, ଯେହେତୁ ଆଗକୁ ହୋଲି ଅଛି ତ ଆମେ ଯାଉଛୁ ଟିକେ ଗାଁକୁ, 8-10 ଦିନ ଖଣ୍ଡେ ବୁଲାବୁଲି କରିକି ଆସିବୁ। କାହିଁକିନା ଝିଅର ସ୍କୁଲ ଖୋଲିଯିବ, ମୁଁ ଆଉ ଯାଇପାରିବିନି। ଆଉ ପ୍ରକାଶ ବି ଯିବେ ଗାଁକୁ, ହେଲେ ସିଏ ଟିକେ ଲେଟ୍ରେ ଯିବେ। ଆମେ ମା ଝିଅ ଆଜି ବସ୍ରେ ପଳେଇବୁ। ତ ବସ୍ ଆସିବା ଟାଇମ୍ ହେଇଗଲାଣି ଆଉ ବୋଉ ହେରିକା ରୋଡ଼ ଉପରକୁ ପଳେଇଲେଣି ଆଉ ମୁଁ ଏବେ ଯାଉଛି। ତ ଚାଲନ୍ତୁ ଯିବା, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏଁ, ଢେର ସାରା ମଜାମସ୍ତି ହେବ। ଆଜି ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏପର୍ଯ୍ୟନ୍ତ ବସ୍ ଆସିନି, ଆମେ ଆସିକି ବସ୍କୁ ୱେଟ୍ କରୁଛୁ। ଏଠି ବୋଉ, ବାବୁନି ଭାଇ, ଏଇଠି ଶ୍ରୀ, ବୋଉ ଏଇଠି ବଇଛି, ଗଛ ଛାଇରେ ବଇଛନ୍ତି ସବୁ। ବସ୍ ଆସିବା ଟାଇମ୍ ହେଇଗଲାଣି, ଏବେ ପଳେଇ ଆସିବ ବସ୍, ଆମେ ଯିବୁ। ବ୍ୟାଗ୍ ପକେଇଛି। ଖାଇବା ମେଡିସିନ।
ହଁ, ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଆକ୍ଚୁଆଲି ଆସିଲା ବେଳେ ବାଟରେ ଟିକେ ଭିଡ଼ିଓ ବନେଇଥିଲି, ତାପରେ ଗାଁ ରାସ୍ତା ଯେମିତି ହେଇଗଲା ଆଉ ଫୋନ୍ ରଖିଦେଇଥିଲି, କିଛି ଭିଡ଼ିଓ ବନେଇ ନଥିଲି। ଏବେ ଆସିକି ପହଞ୍ଚିଲୁ ଘରେ। ପହଞ୍ଚିକି ଏବେ ଯାଉଛୁ ଟିକେ ଫ୍ରେଶ୍ ହେବୁ, କାହିଁକିନା ସକାଳୁ ଆସିଲାଣୁ ପୁରା ଟାୟାର୍ଡ଼ ଲାଗିଲାଣି। ଟିକେ ଫ୍ରେଶ୍ ହେଇକି ତଳକୁ ଯିବି, ଝିଅକୁ ବି ଟିକେ ଚେଞ୍ଜ ଚାଞ୍ଜ କରେଇଦେବି ଡ୍ରେସ୍। ହୁଁ। ତଳେ ଅଛି ବ୍ୟାଗ୍। ଆସିଲା ବେଳେ ବିରିୟାନୀ ନେଇକି ଆସିଥିଲୁ ଆଉ ଚିକେନ୍ ଆଣିଥିଲୁ, ରାତି ପାଇଁ ରୋଷେଇ ହେବ, ଆଉ ଜଳଖିଆ ଏମିତି ସବୁ ନେଇକି ଆସିଥିଲୁ। ତ ଯିବା ତଳକୁ। ଆଉ ଚାଲନ୍ତୁ, ମୁଁ ଆଗେ ଫ୍ରେଶ୍ ହେଇଯାଏ, ଝିଅକୁ ବି ଟିକେ ଫ୍ରେଶ୍ କରିଦିଏ, ତାପରେ ଯିବା। ତ ଏବେ ମୁଁ ରେଡ଼ି ହେଇସାରିକି ଯାଉଛି ତଳକୁ। ତଳକୁ ଯାଉଛି, ବିରିୟାନୀଟା ନେଇକି ଆସିବି, କାହିଁକିନା ତଳେ କେହି ନାହାନ୍ତି, ବୋଉ କ'ଣ କାମରେ ଯାଇଛନ୍ତି ବାହାରକୁ। ଆଉ ବିରିୟାନୀଟା ନେଇ ଆସିବା, ଏଇ ଉପରେ ବସିକି ଖାଇବୁ ମା ଝିଅ, ମାନେ ତଳେ ତ କେହି ନାହାନ୍ତି, ତଳକୁ କ'ଣ କରିବୁ। ଯାଉଛି, ଖାଲି ବିରିୟାନୀଟା ନେଇକି ଉପରକୁ ଆସିବୁ। ଚାଲ ଯିବା। କାର ଚଲେଇକି ଏଠି କାର ନାହିଁ, ଗାଡ଼ି ଭାଙ୍ଗି ଯାଇଛି। ଗାଡ଼ି ଚଲେଇକି ଖାଇବ ଯେ ଭାବୁଛେ। ଆଉ ସୋନୁର ଗୋଟେ ଗାଡ଼ି ଅଛି ନା, କହୁଛି ମୁଁ ଗାଡ଼ି ଚଲେଇକି ଏଠି ଖାଇବି। ଭାରି ଗାଡ଼ି ଚଲେଇକି ଖାଉଛି। ଚલો। ହ୍ୟାଲୋ ଗାଇଛି ନା ବାଛୁରିଛି? କହୁଛି ହ୍ୟାଲୋ ଗାଇଛି, ମୁଁ ଆସି ପାରାଦ୍ୱୀପରେ ପହଞ୍ଚିଗଲି।
ଆସିଲା ବେଳେ ଏଠି ଜଳଖିଆ ନେଇକି ଆସିଥିଲୁ ବୋଉଙ୍କ ପାଇଁ। ଆଉ ଏଇଠି ଆମର ବିରିୟାନୀ, ଏଠି ଚିକେନ୍, ଏମିତି ସବୁ।
ଦେଖ ଗାଇସ୍, ଆଜି ମୋ ପାଇଁ ବିରିୟାନୀ ଖାଇବୁ।
ଦେଖ ଗାଇଛି ନା ବାଛୁରୀଜି।
ଆଉ ଆଉ ଆମ ସୋନୁ ଯାଇଛି କୁଆଡ଼େ ଅଛି?
ଆଡ଼କୁ ତୁ ଦେଖାଯାଉନି। ଆମ ସୋନୁ ଭାଇ ଯାଇଛି ବୁଲିବାକୁ।
ଆଉ ସୋନୁ ବୁଲିବାକୁ ଆଇଲା ସାନ ମୁଁ ପାଇଲାକୁ ଦେଖିବି।
ମୁଁ କହୁଛି, ମୋ ସୋନୁ ଭାଇ ଯାଇଛି ବୁଲିବାକୁ, ସୋନୁ ଭାଇ ଆଇଲେ ମୁଁ ଆପଣମାନଙ୍କୁ ଦେଖେଇବି, ହେଲା। ଆକ୍ଚୁଆଲି ଭାଇ, ଦିଦି ଆଉ ସୋନୁ କେହି ନାହାନ୍ତି, ସେ ସବୁ ଯାଇଛନ୍ତି ତାଙ୍କର କ'ଣ କାମରେ ଟିକେ ବାହାରକୁ। ମୋତେ ସେ ଆସିଲା ବେଳକୁ ଆଉ 2-3 ଦିନ ଖଣ୍ଡେ ହେଇଯିବ। ତ ସେ ଆସିଲା ବେଳଠାରୁ ହିଁ ସୋନୁ ଭାଇ କାହିଁ, ସୋନୁ ଭାଇ କାହିଁ ଖୋଜୁଛି। ଆମେ ଏଥିରେ ଖାଇଦେବା, ମା ପାଇଁ ଜରି ରଖିଦେବା, ମା ଆଇଲେ ଖାଇବୁ। ତୁ ଅଣ୍ଡା ଖାଇବୁ ଟି?
ନା, ଚିକେନ।
ଚିକେନ ଆଉ ଅଣ୍ଡା ଖାଇବୁ ଟି ଦିଟା? ଅଣ୍ଡା ଖାଆନା, ପେଟ ଫେଟ ଗରମ ହେଇଯିବ। ଅଣ୍ଡା ମା ପାଇଁ ରଖିଦେ, ହେଲା।
ମା ଅଣ୍ଡା ଖାଆନ୍ତି ନା?
ହଁ, ଖାଆନ୍ତି। ତାଙ୍କ ପାଇଁ ଚିକେନ ଆଉ ଅଣ୍ଡା ରଖିଦେବା, ସେ ତାଙ୍କର ଆଇଲେ ଖାଇବେ। ଦେ, ରଖିଦେ। Good girl. ପକା ନା ତଳେ, ଓଦା ହେଲେ ପୁଣି ତୁ ନିଜେ ଚାଲିବାକୁ ପଡ଼ିବୁ ପୁଣି କାଲି।
ତୁ ଗଛ ବାନ୍ଧିବୁ?
ହୁଁ?
ତୁ ଗଛ ବାନ୍ଧିବୁ?
ପୋଛା ମାରିଦେଲେ ତ ଓଦା ହେଇଯିବ ନା, ତୁ ପଡ଼ିବୁ। ଫ୍ୟାନ୍ ଲଗେଇବା କି? ଫ୍ୟାନ୍ କ'ଣ ଖୋଲା ହେଇଯାଇଛି ବା, ନାଇଁ ଫ୍ୟାନ୍। ଏଇଠି ପତ୍ର ଥିଲା, ଖାଇ ଦେଇଥାନ୍ତେ ପତ୍ରରେ, ବେକାର ଥାଳି ହେଇଥାନ୍ତା। ହଉ। ଚାମଚରେ ଖାଇବୁ? ଖାଉନୁ, ପକା ନା କିନ୍ତୁ। ଚେକା ମାଡ଼ି ଚେକା ମାଡ଼ି ବସି ଖାଆନ୍ତି ଧନ। ଦହି ଖାନା, ଥଣ୍ଡା ହେଇଯିବ। ଚିକେନ। ତୋର ଗୋଟେ ଚିକେନ, ମୋର ଗୋଟେ ଚିକେନ, ମାର ଗୋଟେ ଚିକେନ, ହେଲା।
ହଁ।
ହୁଁ। ମୁଁ ଚାଲନ୍ତୁ, ଆମେ ଖାଇସାରୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆମେ ପଳେଇ ଆସିଲୁ ଉପରକୁ, ସବୁ ମସଲା ମସଲି ସଜାଡ଼ିକି ତଳେ। ତ ଉପରକୁ ପଳେଇ ଆସିଲୁ, ଏବେ ଚୁଲିରେ ଚିକେନ୍ ହେବ। ତ ମୋତେ ଟିକେ ଚୁଲି ରୋଷେଇ ଖାଇବା ପାଇଁ ଭଲ ଲାଗେ। ଆମର ଏମିତିରେ ଚୁଲିରେ ରୋଷେଇ ହୁଏନି। ଛାତ ଉପରେ ଗୋଟେ ଚୁଲି ଥିଲା ଆଉ ଜାଳ କିଛି ବୋଉ କରିକି ରଖିଥିଲେ, ତ ଭାବିଲି କି ଚୁଲିରେ ଆଜି ଟିକେ କରିବା ଚିକେନଟା। ଚିକେନ୍ କଷା ହେବ ଆଉ ରୁଟି ହେବ। ରୁଟିଟା ତଳେ କରିଦେବି ଆଉ ଚିକେନଟା ଖାଲି ଉପରେ କରିବି। ତ ଚାଲନ୍ତୁ, ବୋଉ ଏବେ ଜାଳ ଫାଳ ସଜାଡ଼ୁଛନ୍ତି ସବୁ, ଚୁଲି ଲଗେଇ ଦେଇକି ଯିବେ, କାହିଁକିନା ମୋତେ ତ ଚୁଲି ଲଗେଇ ଆସେନି। ଚୁଲି ଲଗେଇ ଦେଇକି ଯିବେ, ମୁଁ କରିବି ଆଉ। ଚାଲନ୍ତୁ। ତ ଏବେ ଆମର ଚୁଲି ଲାଗିଗଲା। ଚୁଲି ଟେଷ୍ଟ ଖାଇବା ପାଇଁ, ମାନେ ଚୁଲି ରୋଷେଇଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ, କିନ୍ତୁ ଚୁଲିରେ କରିବାଟା କେତେ କଷ୍ଟ। ଧନ, ତୁ ସାଙ୍ଗମାନଙ୍କୁ କହିଲୁ ମୁଁ ଏବେ କ'ଣ ପକଉଛି?
ଆରେ ଖାଆନ୍ତୁ ମାନେ ମୋ ମାମାର ତେଲ ପକାଉଛି।
କହିଲା, ମମି ତୁ ରୋଷେଇ କରିବୁ, ମୁଁ ସାଙ୍ଗମାନଙ୍କୁ ସବୁ କହିବି ତୁ କ'ଣ ପକଉଛୁ ରୋଷେଇରେ।
ଏବେ ଟିକେ ପିଆଜ ପିଆଜ।
ଆଉ ଡାଲଚିନି ପକଉଛୁ ନା ଆଉ କ'ଣ?
କ'ଣ ଗୋଟା ମସଲା?
ଗୋଟା ମସଲା ଆଉ ଭିତରେ କିଛି ନାହିଁ।
ନା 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 ନା, ରହବା, ଇଏ ଜାଳି ପକଉଛି ବସି, ରହ।
କାଟିଦେବି।
ଆଁ?
ସେଠି ପିଆଜ ପକାଉ ତେଲ ଗରମ।
ନା, ଟିକେ ଗୋଟା ମସଲା ପକେଇବା। ତେଜପତ୍ର ଦଉଥିଲି।
ଦୁଇ ତେଜପତ୍ର ଏଥିରେ ଅଛି, ତେଜପତ୍ର ଏଇଆ ପକେଇବୁ।
ଦଉନୁ।
ଆଉ କ'ଣ ଇଏ ଗୁଡ଼ାକ ଅଛି, ଗୁଜୁରାତି ଗୁଡ଼ା, ଏ ବାଇ ଯୋଉ ଇଏ ଲବଙ୍ଗ। ଆଉ ଇଏ ପକେଇବୁ।
ହେଲା ବୋଇ, କଣ ଧୂଆଁ ଉଠିଗଲା।
ଏଗୁଡ଼ା ପକା ତା ଖେଳେ।
ମତେ ଜାଣି ଆସିବନି ଏମିତି।
ହେ ମାଟି ଯୋଉ ପଇଲା।
ଧର, ଉଠିଯା, ଧୂଆଁ ପଡୁଛି, ଉଠିଯା।
ଏ ହେ।
ଚୁଲି ମୋ ଠାରୁ ଏତେ ଡେଙ୍ଗା, ମୁଁ କେମିତି ବୁଲେଇ ଆଉ ଟିକେ।
ଆଉ ଉଞ୍ଚା କ'ଣ ବସେଇବୁ?
ଆଜି ମୋର ସେ ଯୋଉ ଟୁଲ ଆଣିବି, ଇଏ ଟୁଲ, ଡ୍ରେସିଂ ଟେବୁଲ ଟୁଲ, ସେ ପାଇଁ ଭଲ।
ଦିଦିଙ୍କର ଗୋଟା ପ୍ଲାଷ୍ଟିକ ଟୁଲ ଅଛି।
ନହେଲେ ତୁ ଏଥିରେ ବସ। ସେ ଲାଗିଗଲେ ଲାଗିବ, ଜଳିଲେ ସରିଗଲା ପକେଇବ, ସରିଗଲା ବାସ୍ନା ହବନି, ତରଳିଆ ତରଳିଆ। ଧନ, ସେଥିରେ କାଇଁ ଲାଗୁଛୁ? ଧନ, ଏଇ ମାଡ଼ ଖାଇବୁ ଖାଇବିନି।
ହାତ ଛାଡ଼ୁନି। ଜମା ଜଳୁନଥିବ, ପୁଣି ଛୋକରା। ମୋ ଜମା ଜଳୁନଥିବ, ପୁଣି ଛୋକରା ହଉଛି ନା।
ଏଇଠି ତେଲରେ ଗୋଟା ମସଲା ପକେଇକି ଏବେ ପିଆଜ ପକେଇ ଦେଇଛି। ଆଜି ପୁରା ସବୁ ଦେଶୀ ଷ୍ଟାଇଲରେ। ଏଇଠି ଶିଳରେ ବି ମସଲା ବଟା ହେଉଛି। ବୋଉ ବାଟିକି ଦେବେ ମସଲା। ରହ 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 ଟିକେ।
ଟିକେ ଟେକି ଦେଇଥା, ପାଣି ପାଣି।
ଏଇଠି ଶ୍ରୀ ବସିକି ତାର ପାଠ ପଢ଼ୁଛି ଆଉ ମୁଁ ମୋର ଏଇଠି ରୋଷେଇ କରୁଛି। ତାକୁ ଦେଇ ଦେଇଛି ଖାତା, ସେ ତାର ବସିକି ହୋମୱାର୍କ କରୁଛି। ସେଠି କାହିଁ ନ ଲେଖିବୁ? ସେପଟେ 1ରୁ 50 ଯାଏଁ ଦିଆଯାଇଛି, ଲେଖିବୁ ନା ଆଉ?
ଆଉ ତାଟିଆ ଖାଲି ଅଛି।
ହଁ।
ଦେଖିନି, ଦରକାର ରଖିଦେବି।
ସେ ସେଥିରେ ରହିବନି।
ନା, ସେ ତାଙ୍କ ତାଟିଆ ସିଙ୍ଗଡ଼ା ଗୁଡ଼ା ଦେଇଦେବି ତାଙ୍କ ତାଟିଆ। କ'ଣ କହୁଛୁ? କେଜାଣି ମିଳିବ କି କ'ଣ ମୁଁ ଜାଣିନି। 3000 ଟଙ୍କା ତ ଗ୍ୟାସ୍ ଆଣିଲେ।
ବୋଇ, ମସଲା ମସଲା ଅଧା ନେଇଯାଉନ ନା, ସେ ଏଇଠି ଥବ।
କ'ଣ କହୁଛୁ?
ମୁଁ କହିଲି ମସଲା ମସଲି ଯୋଉ ପକା ଶୋଇଲେ ନେଇଯାଉନ, ଥବ।
କ'ଣ ମୁଁ କରିଦେବି? ମତେ ଗାଡ଼ି ମାଡ଼ି ଆଇଲା, ମୁଁ କ'ଣ ଚିକେନ୍ ଫିକେନ୍ କ'ଣ କରିବି?
କିଏ?
ମାଉସୀ।
ମାଉସୀ କୋଉଦିନ ଆସିବେ କହୁଥିଲେ?
ମାଉସୀ ମରୁଛି, ଦୁର୍ବଳ ହଉଛି।
ମୋ ମତରେ କଣ କାଠି ଏଇଥିରେ ପେଲିବି ଆଁ?
କ'ଣ ମାଉସୀ କହୁଥିଲା ଆଉଥରେ, ମୁଁ କହିଲି ମାଉସୀ ଦୁର୍ବଳ ହଉଛି। ଏଇ ଦୁଇଟା ନେଇକି ଆଉ ଲୁଣ ପଡ଼ିନି ପରା।
ଲୁଣ ସବୁ ଦେଇଦେଇଛି।
ଆଉ କିଛି ଦରକାର ନାହିଁ?
ଦେଇଦେବି।
ଆଉ ମୁଁ କ'ଣ ସବୁ ନେଇପାରିବି?
ନା ଭାଇ।
ଥର ଥର ହେଇକି ଆସି ନେବି ନା ଆଉ। ଆଉ ତୁ ରଖ ରେ, ରଖ, ରଖ।
ରବର ଦେ, ମୁଁ ଲିଭେଇ ଦେ। ରବର ଦଉନୁ, ଲିଭେଇ ଦେ। ଓ ନେଇ ମାନେ ମିନ୍ ଦେଇଥିବେ କି କ'ଣ ଦେଖିବାର। ଖାତା ଫାତା କଣ ଖୋଜୁଛି? ମୋର ହେଇ ଆସିଲାଣି, ଏବେ ଚିକେନ୍ ପକେଇବା। ଯେହେତୁ ବୋଉଙ୍କର ଟିକେ ମାନେ କଲର୍ ପସନ୍ଦ ନୁହଁ, ମାନେ ନାଲି ହେବା ଦରକାର ତାଙ୍କୁ ଟିକେ ପସନ୍ଦ ନୁହଁ, ଆଉ ସେ ଲଙ୍କା ରାଗ ବି ପୁରା କମ୍ ଖାଆନ୍ତି, ଆଉ ଝିଅ ବି ଖାଇବ, ସେଥିଲାଗି ଲଙ୍କାଗୁଣ୍ଡ ବି କମ୍ ପକେଇଛି। ତ କଲର୍ ଟିକେ ଏମିତି ଦେଖାଯାଉଛି। ଏଇଠି ଏବେ ମୁଁ ଚିକେନ୍ ପକେଇ ସାରିଲାଣି, କଷା ଚାଲିଛି। ତ ଆକ୍ଚୁଆଲି ମୋତେ ଚୁଲିଟା ହିଁ ଜାଳି ଆସୁନି, କେତେବେଳେ ପୁରା ଜୋରରେ ଜଳି ଯାଉଛି, କେତେବେଳେ ଜମା ଜଳୁନି। ଏବେ ମୁଁ ଟିକେ କମ୍ ଜାଳୁଛି, କାହିଁକିନା ଚିକେନ୍ ଟିକେ ସିଝିବ ଯେହେତୁ। ଧନ, କୁଆଡ଼େ ଗଲୁ?
ଏବେ ଆମ ପିଇସା ଆସିଛନ୍ତି ଆମ ଘରକୁ। ତ ମୁଁ ତ ଆଉ କିଛି ରୋଷେଇ ଜାଣିନଥିଲି ପିଇସା ଆସିବେ ବୋଲି। ତ ପିଇସା ହଠାତ୍ ଆସିକି ପହଞ୍ଚିଲା ଆଉ ମୁଁ ଚିକେନ୍ କଷା କରିଥିଲି। ତ କହୁଥିଲି ରୁଟି କରିଦେବି, ଚିକେନ୍ କଷା ଖାଇକି ଯିବେ ବୋଲି। ହେଲେ ପିଇସା କହିଲେ କି ନାଇଁ, ଲେଟ୍ ହେଲାଣି, ସେ ପଳେଇବେ। ଆଉ ଖାଲି ଚିକେନ୍ କଷା ଟିକେ ଦେଇଥିଲି ଖାଇବା ପାଇଁ। ଏଠି ବସି ଖାଉଛନ୍ତି। ଆଉ ଝିଅ
ମା ଫେର ଲଭଲି, ମୋ ଝିଅ ତା ମାଆକୁ ସଜ କରିବ।
ଆଉ ଜିନିଷ କଣ ଲୁଣିଆ ଲାଗୁଛି ନା?
ଜୋରେ ପିଜା ଖାଇହବନି।
ନା, ଅଳ୍ପ ଲୁଣ। ଗୋଟେ କାମ କରିଦେ, କମିଯିବ।
କଣ ଆଣିଥିଲ?
ଚିକେନ।
କହିଲା ଚିକେନ ମଟନ ନ ଆଇଲେ ଖାଇଥା, ମୁଁ କହିବି ମଟନ ଦେଖିଲା ଆଣେ, ତରକାରୀ କର, ଖାଇବି। ଯାହା ହଉ, ଚିକେନ ଟିକେ କରିଛି।
ଲକି ଆଣିଥିଲା।
ଲକି ଆଣିକି ଯାଇଥିଲା ନା, ଆମର କିଏ ଅଛି କି ଘରେ? କୁଆଡ଼େ ଯାଇଛନ୍ତି? ନାଇଁ, ବୁଢା ନାହିଁ, ରୋଜି ନାହିଁ।
ଚଣ୍ଡି।
ଏଠିକା। ଏବେ ଆମର ଚିକେନ ସରିଗଲା, ରୁଟି ହଉଛି। ମୋ ଝିଅ ମୋର ଭିଡ଼ିଓ କରିଦେଉଛି, କହୁଛି ମମି ଦେ ମୁଁ କରିଦେବି। ସିଏ ତାର ବସିକି ଭିଡ଼ିଓ କରୁଛି।
ଆଜି ମୁଁ ଆଜି ମୁଁ ଆଜି ମୁଁ ଆଜି ମା ହାତ ଉଡ଼େଇଛି, ସେ ରୁଟି ବେଲୁଛି।
କହୁଛି ସାଙ୍ଗମାନେ, ମୋ ମାମାର ଆଜି ହାତ ପୋଡ଼ି ଯାଇଛି, ସେଥିପାଇଁ ସେ ବସିକି ରୁଟି ବେଲୁଛି। ବୋଉ, କପଡ଼ା ବୋଧେ ଉପରେ। ବୋଉ, ହଟକେସ କୋଉଠି? ମୁଁ ହଟକେସ କୋଉଠି?
ମାମା, ମା ଓଳେଇବେ।
ଯୋଉ ପହଁରା।
ହଁ। ଦେଲୁ।
ରୁଟିଟା କରିଦେଲେ କାମ ସରିଯିବ। ଖାଇ ପିଇ ସାରିକି ବାସନ ଫାସନ ମାଜିଦେଲା ପରେ ଟିକେ ରେଷ୍ଟ ନେବା, କାହିଁକିନା ବୋଉଙ୍କୁ ବି ଟାୟାର୍ଡ଼ ଲାଗିଲାଣି। ଆଡ଼େ ଆମେ ବି ଆଜି ଗାଡ଼ି ମାଡ଼ ହେଇକି ଆସିଛୁ, ଆମକୁ ବି ଟାୟାର୍ଡ଼ ଲାଗୁଛି। ମୁଁ ଶୋଇଲେ ଝିଅ ଶୋଇବ। ସିଏ ଖାଲି କହୁଛି, ମମି ଦେ, ମୁଁ ତୋର ଭିଡ଼ିଓ ବନେଇବି। ମୁଁ ଯାହା କରୁଛି, ସିଏ ତାର ଭିଡ଼ିଓ ବନେଇ ଦେଉଛି। ତାର ବି ଭିଡ଼ିଓ ବନେଇବା ବୟସ ହେଇଗଲାଣି। ଓ। ହଟକେସ ଏଇଠି ଗୋଟେ କୋଉଠି ଥୁଆ ହେଇଥିଲା, ମୁଁ ଦେଖିଥିଲି ଏଇଠି। ତ ଚାଲନ୍ତୁ, ମୁଁ ରୁଟି କରିଦିଏ, ଆପଣମାନଙ୍କ ସହିତ କଥା। ତ ଏବେ ଝିଅ ଶୋଇପଡ଼ିଲା, ମୁଁ ଆସିଥିଲି ତାକୁ ଉପରକୁ ଶୋଇବା ପାଇଁ, ସେ ଶୋଇପଡ଼ିଲା। ଆମେ ବି ଯାଉଛୁ ଶାଶୁକୁ ଖାଇ। ତ ଚାଲନ୍ତୁ, ଥଣ୍ଡା ହେଇଗଲାଣି। ଅସ୍ମିତା ଫଟୋ ଛାଡ଼ିଥିଲି, ଦେଖିଥିଲି।
ଚ୍ୟାଲେଞ୍ଜ ଯାହା ହେଉନା କାହିଁକି, ଏହାର ବନ୍ଧନ ରହେ ସବୁ ସମୟ ଅତୁଟ। ବିଭିନ୍ନ ଗୁଣାବଳୀ ସମୃଦ୍ଧ ଏହା ହେଉଛି ସର୍ବଗୁଣ ସମ୍ପନ୍ନ। ମଠ ବା ଗୌର ବିହାର ଏମିତି ଏକ ଜାଗା, ଯାହା ପଛରେ ବି ଶହ ଶହ ବର୍ଷର ଇତିହାସ ରହିଛି, ଆସ୍ଥା, ଆଧ୍ୟାତ୍ମିକତା ରହିଛି, ବିଶ୍ୱାସ ରହିଛି, ବିଲକ୍ଷଣୀୟ ବୈଭବ ରହିଛି ସବୁଜ କୁଞ୍ଜବନ।